କବି ସ୍ମୃତିରଞ୍ଜନ ବଳଙ୍କ ଲକଡାଉନର ପ୍ରତି ଭାଗ ଆପଣ ଦେଖୁଥିଲେ। ଏହା ତାର 6 ନମ୍ବର ଭାଗର କବିତା। କବିତାର ନାଁ ଭାବିବାକୁ କଣ ମନା। ଟିକେ ଚିନ୍ତା କରିବା। ଚାଲନ୍ତୁ କବିତାଟି ଶୁଣିବା। ପତ୍ନୀ ରାଣୀ ମୋତେ ପଚାରିଲେ କାଲି କେମିତି କାଟିବ ଦିନ। ପତ୍ନୀ ରାଣୀ ମୋତେ ପଚାରିଲେ କାଲି କେମିତି କାଟିବା ଦିନ। ବଜାର ଅଭାବ ଦିନୁ ଦିନ କାଳ ବୁଝୁନାହିଁ ମୋର ମନ। କେତେ ଦିନ ଯାଏ ବନ୍ଦୀ ହୋଇ ଆଉ ଚଳୁଥିବା ଦୁଃଖ କଷ୍ଟେ। କେତେ ଦିନ ଯାଏ ବନ୍ଦୀ ହୋଇ ଆଉ ଚଳୁଥିବା ଦୁଃଖ କଷ୍ଟେ। ଟଙ୍କାକ ଜିନିଷ ହେଲା 2 ଟଙ୍କା, ରୋଜଗାର ଗଲା ବାଟେ। ଛୋଟ ମୁଣ୍ଡଟାରେ ଉତ୍ତର ମୁଁ ଦେଲି ଗୋଟି ଗୋଟି ଶୁଣ କଥା। ଛୋଟ ମୁଣ୍ଡଟାରେ ଉତ୍ତର ମୁଁ ଦେଲି ଗୋଟି ଗୋଟି ଶୁଣ କଥା। ସଂସାରରେ ପରା ବିଭିନ୍ନ ବର୍ଗର ଲୋକଙ୍କର କେତେ ବାର୍ତ୍ତା। ଦିନ ମଜୁରିଆ କାମ ସେ ନ ପାଇ ବସିଛନ୍ତି ଘରେ ଏବେ। ଦିନ ମଜୁରିଆ କାମ ସେ ନ ପାଇ ବସିଛନ୍ତି ଘରେ ଏବେ। ମାନସିକ ବିକୃତି ଅବା ଦିବ୍ୟାଙ୍ଗ ଭଲରେ ନଥିଲା କେବେ। ଉଠା ଦୋକାନୀଙ୍କ ବେପାର ବୁଡ଼ିଲା ନୀତି ଆଣୁଥିଲା କେତେ। ଉଠା ଦୋକାନୀଙ୍କ ବେପାର ବୁଡ଼ିଲା ନୀତି ଆଣୁଥିଲା କେତେ। ଭିକ୍ଷାବୃତ୍ତି କରି ନିର୍ବାହ ଜୀବନ ପେଟକୁ ଗୋଇଠା ସତେ। ଉପରକୁ ଜମା ଚାହାନା ଲୋ ତୁହି ତଳକୁ ଟିକିଏ ଅନା। ଉପରକୁ ଜମା ଚାହାନା ଲୋ ତୁହି ତଳକୁ ଟିକିଏ ଅନା। ଏମାନଙ୍କ ଠାରୁ ଆମେ ଅଛେ ଭଲେ ଭାବିବାକୁ କଣ ମନା? ଏମାନଙ୍କ ଠାରୁ ଆମେ ଅଛେ ଭଲେ ଭାବିବାକୁ କଣ ମନା? ଧନ୍ୟବାଦ।